ଚାରି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଟାର୍ଗେଟ ଗୁଜରାଟ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ। ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। ପଞ୍ଜାବ ଦଖଲ ପରେ କେଜରିୱାଲଙ୍କୁ ଭେଟିବାକୁ ଦିଲ୍ଲୀ ଅଭିମୁଖେ ଭଗୱନ୍ତ ମାନ। ସରକାର ଗଠନ ନେଇ କାଲି ରାଜ୍ୟପାଳଙ୍କ ସହ ସାକ୍ଷାତ। ଶହୀଦ ଭଗତ ସିଂଙ୍କ ଗାଁରେ ହେବ ଶପଥ ଗ୍ରହଣ। ସେପଟେ ଚାରି ରାଜ୍ୟରେ ମଧ୍ୟ ବିଜେପିର ସରକାର ଗଠନ କସରତ ଆରମ୍ଭ। ପୌର ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଫୁଲ୍ ଦମରେ କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ। ନାମାଙ୍କନ ପ୍ରତ୍ୟାହାର ପରେ 14ରେ ସ୍ପଷ୍ଟ ହେବ ଲଢ଼େଇର ଚିତ୍ର, 24ରେ ପଡ଼ିବ ଭୋଟ। ଟାଟା ପାୱାର ବରିଷ୍ଠ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ବୁର୍ଲା ଅତାବିରାରେ ଚାଲିଛି ଚଢ଼ାଉ। କଟକ ଜିଲ୍ଲା କାନପୁର ଥାନା ସିଧାମଳାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ଜୀବନ ହାରିବାକୁ ଚେଷ୍ଟା। ଯୁବକଙ୍କୁ ଖୋଜାଖୋଜି ଜାରି। କରୋନା ପ୍ରକୋପ କମିବା ଏବଂ କଟକଣା ହଟିବା ପରେ ଏବେ ଟ୍ରେନ୍ରେ ମିଳିବ କମ୍ବଳ, ଚଦର ଏବଂ ପରଦା। ଆଗରୁ ଥିବା ପ୍ରତିବନ୍ଧକକୁ ହଟାଇଲେ କର୍ତ୍ତୃପକ୍ଷ। କୋଭିଡ ଆଗରୁ ଥିବା ନିୟମ ଅନୁସାରେ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ ସେବା। ଏବଂ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ, ବାହାରି ପାରୁନି ସମାଧାନର ବାଟ। ଅସ୍ତ୍ରବିରତି ଏବଂ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ନାହିଁ। ରୁଷର ଘନ ଘନ ଆକ୍ରମଣରେ ଲୋକଙ୍କ ଦୁର୍ଦ୍ଦଶା।